ଶାରଦେ ବରଦେ ବନ୍ଦେ ଶାରଦେ ବରଦେ ବନ୍ଦେ ମା ଶାରଦେ ବରଦେ ବନ୍ଦେ ମା ଜଗତବାସିନୀ ନମୋ ବୀଣାପାଣି, ଜଗତବାସିନୀ ନମୋ ବୀଣାପାଣି, ବିହରୁ ଭକ୍ତଗଣ ସଙ୍ଗେ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ
ବୋଧହୁଏ ମହର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଦେବେନ୍ଦ୍ର, ବର୍ତ୍ତମାନ ତୁମର ଦାନବ ଭୟ ଘଟି ନାହିଁ ତ?
ନା, ଆପଣଙ୍କର ଶୁଭାଭାସରୁ ମୋର କୌଣସି ବି ଭୟ ନାହିଁ।
ତେବେ ସଭା ନୃତ୍ୟ ଗୀତାଦି ଶୂନ୍ୟ କାହିଁକି?
ଦେବର୍ଷି, ଅପ୍ସରା ଗଣଙ୍କର ଚରିତ୍ର ବଡ଼ କଳୁଷିତ ହୋଇଗଲାଣି। ଏମାନେ ଧରାରେ ପାପକୁ ମୋଚନ କରିବା ଲାଗି ଅଭିଶପ୍ତା। ଏପରି ଅପ୍ସରା ତ ଦେବସଭାରେ ଅନିବାଦିତା।
ରାଜା, ଧରୁଅଛୁ ଶ୍ରୀଚରଣ, କର ଆମ୍ଭକୁ ତାରଣ।
ନା ନା, ତୁମ୍ଭମାନଙ୍କୁ କ୍ଷମା ଦିଆଯିବ ନାହିଁ। ତେବେ ଏତିକି କହୁଅଛି, ମହାକବି ବିଶ୍ୱାମିତ୍ରଙ୍କ ତପୋବନରେ ସତ୍ୟବାନ ହରିଶ୍ଚନ୍ଦ୍ରଙ୍କ ଦର୍ଶନ ବିନା ତୁମ୍ଭର ମୁକ୍ତି ନାହିଁ।
ଦେବେନ୍ଦ୍ର, ମୁଁ ମଧ୍ୟ ଏଇଥି ନିମିତ୍ତ ଏଠାକୁ ଆସିଥିଲି। ରାଜା ହରିଶ୍ଚନ୍ଦ୍ର ବଡ଼ ଧାର୍ମିକ। ବିଶ୍ୱାମିତ୍ର କପଟରେ ତାଙ୍କୁ ରାଜଚ୍ୟୁତ କରାଇ ତାଙ୍କର ଆତ୍ମବିକ୍ରୟ ପର୍ଯ୍ୟନ୍ତ କରାଇବ। ଯଦି ତଦ୍ୱାରା ସେ ଲାଞ୍ଛିତ ନ ହୁଏ, ତେବେ ଆଉ ଆଶା ବଳାଇବ ନାହିଁ।
ତେବେ କଣ କରାଯିବ ଦେବର୍ଷି?
ଅଗ୍ନିଦେବ, ତୁମ୍ଭେ କାଶୀ ଧର୍ମୀର ଧର୍ମ ରକ୍ଷା ପାଇଁ କାଶୀନଗରୀରେ ମାଧବ ଶର୍ମା ନାମ ଧାରଣ କର। ରାଜା ହରିଶ୍ଚନ୍ଦ୍ରଙ୍କ ସ୍ତ୍ରୀ ଓ ପୁତ୍ର ଆପଣଙ୍କଠାରେ ଆଶ୍ରୟ ଗ୍ରହଣ କରିବେ।
ତେବେ ରାଜା ହରିଶ୍ଚନ୍ଦ୍ରଙ୍କ ଅବସ୍ଥା କଣ ହେବ?
ସ୍ୱୟଂ ଧର୍ମଦେବ ଯାଇ କାଶୀନଗରୀରେ ଶ୍ମଶାନ ରକ୍ଷକ ହାଡ଼ି ରୂପେ ଅବତୀର୍ଣ୍ଣ ହୁଅନ୍ତୁ। ସେ ରାଜାଙ୍କ ଆଶ୍ରୟଦାତା ହେବେ। ତହୁଁ ବିଶ୍ୱାମିତ୍ର ପରାଜୟ ସ୍ୱୀକାର କରିବେ।
ତେବେ ଆଜି ଏତିକି ସଭା ଭଙ୍ଗ ହେବ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଭଜ।
ମହାମନ୍ତ୍ରୀ, କାଲି ରାତି ଜଣେ ଅଭିମାନ ଅଛନ୍ତି, ଆଜି ଆଉ ରକ୍ଷା ନାହିଁ। ତେବେ କ'ଣ କରିବି?
ଦେଖେ ତ ମିଆଁ, ତହ ସାଙ୍ଗରେ ପୁଣି ସୁଲୁସୁଲିଆ ବା। ମହାରାଜ, ମୁଁ କାଲି ଯାଇ ଦେଖେ ତ ରାଣୀଙ୍କ ମୁହଁ ଯେପରି ଧାନ ସହ ହାଣ୍ଡି ପରି। ଯାହା ହେଉ, ମୁଁ ଏକ ପ୍ରକାର ଥଣ୍ଡା କରି ଆସିଛି।
ମହାମନ୍ତ୍ରୀ, ତୁମେ ପ୍ରଥମେ ମୃଗୟାକୁ ଯିବା, ମୃଗୟାରୁ ଫେରିଲେ ରାଣୀକୁ ଦେଖା କରିବା। ତୁମେ ଯାଇ ଦୂତକୁ ଆଦେଶ ଦିଅ, ସେ ରଥକୁ ସଜ୍ଜିତ କରୁ।
ଯଥାଜ୍ଞା ମହାରାଜ।
ବାବୁ।
ପରଶୁରାମ ପରି ଜଣେ ବ୍ରାହ୍ମଣ ସାରା ପୃଥିବୀକୁ ଜୟ କରି କଶ୍ୟପ ଋଷିଙ୍କୁ ଦାନ କରିଦେଲେ।
ହଁ ବାବୁ, ଦାନ ଠାରୁ ବଳି ଶ୍ରେଷ୍ଠ ଧର୍ମ ଏ ଜଗତରେ କିଛି ନାହିଁ।
ମା, ସେ ତ ସାରା ପୃଥିବୀକୁ ଦାନ କରିଦେଲେ, ରହିଲେ କେଉଁଠି?
ଧନୁର ଅଗ୍ରଭାଗ ଦ୍ୱାରା ଦକ୍ଷିଣ ସମୁଦ୍ରକୁ ଘୁଞ୍ଚାଇ ଦେଇ ସେଠାରେ କୁଟୀର କରି ରହିଲେ।
ଆଚ୍ଛା ମା, ସେ ତ ଆଚ୍ଛା ଲୋକ, ତାହେଲେ ବାପା କାହିଁ ସାରା ପୃଥିବୀକୁ ଦାନ କରୁନାହାନ୍ତି? ମୁଁ ବାଣ ମାରି ସମୁଦ୍ର ଘୁଞ୍ଚାଇ ଦିଅନ୍ତି।
ହଁ ବାବୁ, ଦାନ କରିବୁ। ହେ ଜଗଦୀଶ୍ୱର, କୋଉ ଜନ୍ମରେ କେତେ ପୁଣ୍ୟ ଫଳରେ ଏପରି ଅକଳଙ୍କ ଚନ୍ଦ୍ରମାଟି ଦେଇଛନ୍ତି। ଆପଦ ବିପଦରୁ ତାକୁ ରକ୍ଷା କରିବୁ। ଚାଲ ବାବୁ, ଭୋଜନ କରିବୁ ଚାଲ।
ଏହି ତ ନିର୍ଜନ ସ୍ଥାନ, ଏଠାରେ ତପସ୍ୟା କରି ଦେବଗଣମାନଙ୍କ ଦର୍ପ ଚୂର୍ଣ୍ଣ କରିବି।
ଇନ୍ଦ୍ରାୟ ସ୍ୱାହା। ॐ वरुणाय स्वाहा। ॐ पृथिव्याय स्वाहा। ॐ सर्वदेव वरुणाय स्वाहा।
ରକ୍ଷା କର, ରକ୍ଷା କର, ରକ୍ଷା କର! କିଏ କୋଉଠାରେ ଅଛ? ରକ୍ଷା କର, ରକ୍ଷା କର! ବିପଦରେ ପଡ଼ିଛନ୍ତି ଅବଳା ତିନୋଟି। କେହି କି ପୁରୁଷ ନାହିଁ ବିଶାଳ ଧରାରେ? ଏ ବିପକ୍ତ ଅବଳାକୁ ଉଦ୍ଧାର ସତ୍ୱରେ। କିଏ କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର, ରକ୍ଷା କର!
ଭୟ ନାହିଁ, ଭୟ ନାହିଁ। ଆରେ ଭଣ୍ଡ ତପସ୍ୱୀ, ତୋର କାର୍ଯ୍ୟ କଣ ଏଇ? ଏଇ ପବିତ୍ର ତପସ୍ୱୀ ବେଶ ଧାରଣ କରି ଘୃଣିତ କାର୍ଯ୍ୟରେ ଲିପ୍ତ ଅଛୁ। ବ୍ରାହ୍ମଣ ବେଶଧାରୀ ବର୍ତ୍ତମାନ ତୋ ଅପରାଧକୁ ସମୁଷ୍ଟ ଦଣ୍ଡ ବିଧାନ କରିବି।
କାହାର ଏଡ଼େ ଆସ୍ପର୍ଦ୍ଧା, ମୋ ପ୍ରତି କଟୁକ୍ତି, ମୋ ଶଯ୍ୟାରେ ବ୍ୟାଘାତ।
ଏ କଣ ସତ୍ୟ ତପସ୍ୱୀ? କିଏ ସେ? ମୁଁ ତ ଚିହ୍ନି ପାରୁନି।
ଶଶାଗରନାଥର ଦଣ୍ଡ ଧାରଣ କରି ବିଶ୍ୱାମିତ୍ରଙ୍କୁ ଚିହ୍ନି ପାରୁନ? ଅଚିରେ ଚିହ୍ନାଇ ଦେବି।
ସର୍ବନାଶ, କାହାକୁ କଣ କହିଲି? ବିଶ୍ୱାମିତ୍ର ରାଜର୍ଷି। ମହର୍ଷି, କ୍ଷମା କରନ୍ତୁ, ଦେବକ୍ଷମ ଅପରାଧ ମୋହର।
ଧାର୍ମିକ ରାଜନ ବୋଲୁ ନରାଧମ, ଐଶ୍ୱର୍ଯ୍ୟ ଗର୍ବରେ ମତେ ତ ବିଭ୍ରମ।
ତାର ଆର୍ତ୍ତନାଦ ଶୁଣି ମୁଁ ବ୍ୟଥିତ ହୋଇଗଲି। କର୍ତ୍ତବ୍ୟ ତାଡ଼ନା ହେତୁ ପ୍ରକୃତି ସ୍ଥିର ରଖିପାରିଲିନି। ସ୍ୱଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ମୁଁ ଶାସନ ବାକ୍ୟ ପ୍ରୟୋଗ କରିଛି। କ୍ଷମା କରନ୍ତୁ ମହର୍ଷି।
ସ୍ୱଧର୍ମ ପାଳନ, ତପସ୍ୱୀ ପ୍ରତି କଟୁକ୍ତି, ଏ କଣ କ୍ଷତ୍ରିୟ ଧର୍ମ? ଆଚ୍ଛା କହିଲ, କାହାକୁ ଦାନ ଦିଆଯାଏ, କାହାକୁ ରକ୍ଷା କରିବାକୁ ହୁଏ ଏବଂ କାହା ସହ ଯୁଦ୍ଧ କରିବାକୁ ହୁଏ?
ବ୍ରାହ୍ମଣକୁ ଦାନ ଦିଆଯାଏ ଏବଂ ଭୟାତୁରକୁ ରକ୍ଷା କରିବାକୁ ହୋଇଥାଏ ଏବଂ ଶତ୍ରୁ ସହ ଯୁଦ୍ଧ କରିବାକୁ ହୋଇଥାଏ।
ଉତ୍ତମ, ଉତ୍ତମ। ତେବେ ମୁଁ କଣ ତୁମ ମତ ଅନୁସାରେ ଦାନର ପାତ୍ର? ତୁମ୍ଭ ନିକଟରେ ଗୁଣବାନରେ ବିବେଚିତ।
ମହର୍ଷି, ମୁଁ ଆପଣଙ୍କ ପରି ଦାନର ପାତ୍ର ଆଉ
ଇଷ୍ଟଦେବ ତାଙ୍କୁ ସବୁଠାରୁ ରକ୍ଷା କରିବେ।
ମହାରାଣୀ, ମନ ଦୁଃଖ କରୁଛ କାହିଁକି? ଇଏ କିଏ ଦେଖିଲଣି?
ସଖୀ, ନାଥଙ୍କ ମୁଖ କମଳ ଏପରି ବିରସ ଦେଖାଯାଉଛି କାହିଁକି?
ହଁ, ସତେ ତ, ମଥାରେ ରାଜ ମୁକୁଟ ନାହିଁ, ଦେହଟା କଳା କାଠ ପଡ଼ିଯାଇଛି। ତୁମେ ଶୀଘ୍ର ଯାଇ ବୁଝ। ଆମେ ଆସୁଛୁ ମହାରାଣୀ।
ନାଥ, ଆପଣଙ୍କ ମୁଖ କମଳ ଏପରି ମ୍ଳାନ ଦେଖାଯାଉଛି କାହିଁକି? କଣ କଥା କଣ? ମୁଁ ତ କିଛି ବୁଝିପାରୁନାହିଁ।
ସଖୀ, ବିଶ୍ୱାମିତ୍ର ନାମ ଅବଶ୍ୟ ଶୁଣିଥିବ।
ବିଶ୍ୱାମିତ୍ର, ସେଇ କ୍ଷତ୍ରିୟ ତପସ୍ୱୀ?
ବର୍ତ୍ତମାନ ସେ ବ୍ରାହ୍ମଣ ରାଜର୍ଷି ବିଶ୍ୱାମିତ୍ର।
କଣ ହେଇଛି? ଆପଣ କଣ ତାଙ୍କ କୋପାନଳର ଶିକାର ହେଇଛନ୍ତି?
ଦେବୀ, ସେ କଥା ନୁହେଁ, ମୁଁ ତାଙ୍କର ଅନୁଗ୍ରହ ଲାଭ କରିଛି। ସେ କୃପା କରି ମୋଠାରୁ ସମସ୍ତ ରାଜ୍ୟ ଦାନ ସ୍ୱରୂପ ଗ୍ରହଣ କରିଛନ୍ତି, କିନ୍ତୁ ଦାନକୁ ଦକ୍ଷିଣା ବଳି ପଡ଼ିଛି।
କେତେ ଦକ୍ଷିଣା ନାଥ?
1,000 ସ୍ୱର୍ଣ୍ଣ ମୁଦ୍ରା।
ତାହା କଣ ଆମ ଭଣ୍ଡାରରେ ନାହିଁ?
ମୋର ବା ଭଣ୍ଡାରରେ କି ଅଧିକାର ଅଛି? ସବୁ ତ ସେ ଋଷିଙ୍କର।
ତେବେ ଋଷିଙ୍କର ଦକ୍ଷିଣା କିପରି ପରିଶୋଧ ହେବ ନାଥ?
ତୁମକୁ ଓ ପୁତ୍ରକୁ ତୁମ ପିତା ଗୃହରେ ଛାଡ଼ି କାଶୀ ଧାମରେ ମୁଁ ଆତ୍ମବିକ୍ରୟ କରି ଋଷିଙ୍କର ଦକ୍ଷିଣା ପରିଶୋଧ କରିବି।
ନାଇଁ ନାଥ, ମୋର ପତିପୁତ୍ର ଯେଉଁଠି ମୋ ରାଜ୍ୟ ସେଇଠି।
ତେବେ ଚାଲ, ଶୀଘ୍ରତର ଗୃହତ୍ୟାଗ କରିବା। ଏ ପୋଷାକର ଆଉ କିଛି ପ୍ରୟୋଜନ ନାହିଁ।
ଆଜ୍ଞା ନାଥ, ମୁଁ ଅଳଙ୍କାର ସବୁ କାଢି ଦେଉଛି। ଚାଲନ୍ତୁ ନାଥ, ରୋହିତକୁ ସଙ୍ଗରେ ନେଇକି ଯିବା।
ତେବେ ଚାଲ।
ଆସ ଆସ କହି ବେଳ ଆଉ ନାହିଁ, ଧୂପ ନିଶି ଘୋଟି ଆସିଲା, ଧୂପ ନିଶି ଘୋଟି ଆସିଲା। ଅଯୋଧ୍ୟାର ଚନ୍ଦ୍ର ଦାତା ହରିଶ୍ଚନ୍ଦ୍ର, ଅଯୋଧ୍ୟାର ଚନ୍ଦ୍ର ଦାତା ହରିଶ୍ଚନ୍ଦ୍ର, କାଳ ଲହୁ ଆସି ଗ୍ରାସିଲା, ଚାଲ, ଆଗରେ ଗ୍ରାମ ପଡ଼ିବ, ସେଇଠି ବିଶ୍ରାମ ନେବୁ।
ମା, ଖଣ୍ଡେ ବାଟ ଚାଲିପାରିବିନି। ମୋ ପେଟ କଣ ହେଲାଣି, ମତେ ମୁଠାଏ ଅନ୍ନ ଆଣିଦିଅ, ନହେଲେ ମୋ ପ୍ରାଣ ଚାଲିଯିବ।
ପାଦ ଆଉ ଚଳୁନାହିଁ, ଶୁଖିଲାଣି କଣ୍ଠ ମା, ଶୁଖିଲାଣି କଣ୍ଠ। ପାଦ ଆଉ ଚଳୁନାହିଁ, ଶୁଖିଲାଣି କଣ୍ଠ ମା, ଶୁଖିଲାଣି କଣ୍ଠ। ଆଣିଦିଅ ମୋତେ ଅନ୍ନ, ଭୁଞ୍ଜିବି କରି ଯତନ। ଆଣିଦିଅ ମୋତେ ଅନ୍ନ, ଭୁଞ୍ଜିବି କରି ଯତନ। ହେବ ଏ କ୍ଷୁଧା ମେଣ୍ଟଣ, ଯିବି ଚାଲି ଝଟ ମା। ପାଦ ଆଉ ଚଳୁନାହିଁ, ଶୁଖିଲାଣି କଣ୍ଠ ମା, ଶୁଖିଲାଣି କଣ୍ଠ।
ହେ ପ୍ରଭୁ, ଯାହାକୁ ଘରେ ପୁରୀ କ୍ଷୀରି ରୁଚୁ ନଥିଲା, ସେଇଠି ଅନ୍ନ ଗଣ୍ଡିଏ ପାଇଁ ଏତେ ଆତୁର। ନାଥ, ଆପଣ ହେଲେ ଯାଆନ୍ତୁ, କେଉଁଠାରୁ ଅନ୍ନ ଗଣ୍ଡିଏ ସନ୍ଧାନ କରି ଆଣିବେ।
କେଉଁଠାକୁ ଯିବି, କଣ କହି ମାଗିବି? ତେବେ ଯାଏ ସନ୍ଧାନ କରେ, କେଉଁଠି ମୁଠିଏ ଅନ୍ନ ମିଳିବ। ମୁଁ ଆସୁଛି।
ହେ ବିଧାତା, ତୋର ଏହି କି ବିଚାର, ତୋର ଏହି କି ବିବେକ? ଯାହାର ଅନ୍ନରେ ଅଯୋଧ୍ୟାବାସୀ ପ୍ରତିପାଳିତ, ସେ ଆଜି ଦାଣ୍ଡର ଭିକାରୀ।
ବିଧି କଲାରେ ଦଣ୍ଡ ଦେଲା, ବିଧି କଲାରେ ଦଣ୍ଡ ଦେଲା। ଦଣ୍ଡ ଛତ୍ର ଧରି ଅନ୍ନ, ଦଣ୍ଡ ଛତ୍ର ଧରି ଅନ୍ନ, ଛତ୍ର ଲୋଡ଼ିଲା ରେ। ବିଧି କଲାରେ ଦଣ୍ଡ ଦେଲା, ବିଧି କଲାରେ ଦଣ୍ଡ ଦେଲା।
ହେ ଦୈବ, ତୋର ଏହି କି ବିବେକ, ତୋର ଏହି କି ବିଚାର?
ଯେ ଦାନ ପଣରେ ଶ୍ରେଷ୍ଠ, ଯା ନାମ ଘୋଷେ ଜଗତ। ଯେ ଦାନ ପଣରେ ଶ୍ରେଷ୍ଠ, ଯା ନାମ ଘୋଷେ ଜଗତ। ସେ ଆଜି ଦୀନ ରକ୍ଷ, ସେ ଆଜି ଦୀନ ରକ୍ଷ, କନ୍ଧେ ବହେ ଭିକ୍ଷା ଝୋଲା। ବିଧି କଲାରେ ଦଣ୍ଡ ଦେଲା, ବିଧି କଲାରେ ଦଣ୍ଡ ଦେଲା।
ହେ ଦୈବ, ତୁ ଥରକେ ହସାଇ ପାରୁ, ଥରକେ କନ୍ଦାଇ ପାରୁ, ତୋ ଲୀଳା କିଏ ବୁଝିପାରେ? ଏଇ ଆସିଲେ ପରା। ଉଠ ପୁତ୍ର, ଉଠ ବାପା, ଉଠ।
ପ୍ରିୟେ, ଗୋଟିଏ ଭାତ ତୋରାଣି ମିଳିଲା। କୌଣସି ପାତ୍ର ନ ପାଇ ଏଇ ଖପରା ଖଣ୍ଡିକରେ ଆଣିଛି। ମନରେ କୌଣସି କଷ୍ଟ ଆଣିବନି। ରୋହିତକୁ ଉଠାଅ।
ଉଠେ ବାପ, ଉଠେ।
କଣ?
ନା ମା, ମୁଁ କଣ ଏକା ଖାଇବି? ବାପା କାଲିଠାରୁ କିଛି ଖାଇନାହାନ୍ତି। ତୁମେ ଉପବାସରେ ଅଛ। ଆସ, ସମସ୍ତେ ମିଳିମିଶି ଖାଇବା।
ଆଚ୍ଛା, ତୁ ଆଗେ ଖାଇସାର, ତାପରେ ଆମେ ଖାଇବୁ।
ନାଇଁ, ତମେ ଆଗ ନିଅ।
ଚାଲନ୍ତୁ, କୌଣସି ଗ୍ରାମ ନିକଟକୁ ଯିବା।
ତେବେ ଚାଲ, କାଶୀହାଟ ଆଡ଼କୁ ଯିବା। କିନ୍ତୁ ମୁଁ ତ କାଶୀହାଟ ଆଡ଼କୁ ବାଟ ଦେଖିନାହିଁ। ଯଦି ବାଟରେ କୌଣସି ଲୋକ ଦେଖା ହୁଏ, ତାକୁ ପଚାରିବା। ତେବେ ଚାଲ।
କୁଆଡ଼େ ଯାଉଛନ୍ତି ରାଜନ?
ପ୍ରଣାମ ମହର୍ଷି।
ମୋ ଦକ୍ଷିଣା ପ୍ରସ୍ତୁତ ହେଲାଣି ତ?
ପ୍ରଣାମ ମହର୍ଷି, ମତେ ଉପାୟ କୁହନ୍ତୁ, ମୁଁ କିପରି ଋଣମୁକ୍ତ ହେବି?
ଯେ ଦରିଦ୍ର ସେ ତାର ସେବା କରିପାରିବ ନା।
ତେବେ ଆପଣ ମୋତେ ନିଜ ସେବକ ରୂପେ ରଖୁନାହାନ୍ତି କାହିଁକି?
ନା ନା, ମୋର ଆବଶ୍ୟକ ନାହିଁ। ଏବେ ମୁଁ ଆସୁଛି।
ମହର୍ଷି, କାଶୀହାଟ ଆଡ଼କୁ ବାଟ ଦେଖାଇଦେବେ?
ନା, ମୋର ସମୟ ନାହିଁ। ନିଜେ ନିଜେ ଅନୁସନ୍ଧାନ କର।
ଆରେ ଭଣଜା, ଏ ଯୋଉ ସମୟ ପଡ଼ିଛି, ହାତେ ମାପି ଚାଖେଣ୍ଡେ ଚାଲିଆ।
ଆରେ ଭଣଜାରେ ଲୋଡ଼ ନିଜ ନିଜ ରାହାରେ, ଭଣଜାରେ ଲୋଡ଼ ନିଜ ନିଜ ରାହାରେ, ଭଣଜାରେ ଲୋଡ଼ ନିଜ ନିଜ ରାହାରେ। ଏ ଯେ କଳି କାଳ ହଜିବ ବୁଦ୍ଧି ବଳ, ଏ ଯେ କଳି କାଳ ହଜିବ ବୁଦ୍ଧି ବଳ, ହଜିବ ସବୁ କଥା ଯାହାରେ। ଭଣଜାରେ ଲୋଡ଼ ନିଜ ନିଜ ରାହାରେ, ଭଣଜାରେ ଲୋଡ଼ ନିଜ ନିଜ ରାହାରେ, ଭଣଜାରେ ଲୋଡ଼ ନିଜ ନିଜ ରାହାରେ।
ଆରେ ଭଣଜା, ଏ ଯୋଉ ସମୟ ପଡ଼ିଛି, ହାତେ ମାପି ଚାଖେଣ୍ଡେ ଚାଲିଆ।
ମାମୁଁ, ଆଉ କଣ ନା?
ତୁ କଣ ଜାଣିଛୁ କହିଲୁ? ଏ ଲୋକେ ପାପ କଥାରେ ରତ ହୋଇ କୃଷି ହାନି, ମନୁଷ୍ୟ ହାନି, ସବୁଥିରେ ହାନି ପଇଲେ।
ମାମୁଁ, ତେମେ ଯଦି ଏତେ କଥା ଜାଣ, ତେବେ ବୁଢା ଦିନେ ଏତେ ଛନ୍ଦି ହେଉଥିଲ କାହିଁକି ବା?
ଆରେ ଭଣଜା,
ମାଇପେ ହେଲେ ଷଣ୍ଢ ସ୍ୱାମୀରେ ଦେଲେ ଦଣ୍ଡ, ମାଇପେ ହେଲେ ଷଣ୍ଢ ସ୍ୱାମୀରେ ଦେଲେ ଦଣ୍ଡ, ରାଣ୍ଡେ କାଳେ ହେଲେ ଯାହାରେ। ଭଣଜାରେ ନିଜ ନିଜ ରାହାରେ, ଭଣଜାରେ ଲୋଡ଼ ନିଜ ନିଜ ରାହାରେ, ଭଣଜାରେ ଲୋଡ଼ ନିଜ ନିଜ ରାହାରେ।
ଆରେ ଭଣଜା, ଏ ମାଇପିକି ପରା ବଳ ନାହିଁ। ତାଙ୍କ କଥା ନ ଜଗି ଚାଲିଲେ ଛାଞ୍ଚୁଣି ପାହାର ଥୁଆ। ତୋ ମାଇଁ ତ କାମ ଧନ୍ଦାକୁ ପାରେନି, ସେଥିପାଇଁ ଗୋଟେ ଚାକରାଣୀଟିଏ ଦରକାର। କଣ କରିବା କହିଲୁ?
ମାମୁଁ, ତେମେ ଜମା ପାରୁନ। ମାଇଁ ଯଦି ଥରେ ମୋ ହାପୁଡ଼େ ପଡନ୍ତା, ତେବେ ଦେଖ ତ, ମୁଁ ତ ପୁରା ଘାଣ୍ଟି ଦିଅନ୍ତି।
ଆରେ ପାଜି ଟୋକା, କଣ କହିଲୁ? ନାଇଁ, କଣ କହିଲୁ? ଘାଣ୍ଟି ପକେଇବୁ? ମାଇଁ ତ ହାବୁଡ଼େ ପଡନ୍ତା, ବଗୁଲାଟା।
ତବେ ମୁଁ ଯାଉଛି।
ଆରେ ଶୁଣୁ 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 ଶୁଣୁ, ସୁନା ଭଣଜା, ରାଗିଲୁ କି? ଆମେ ଯୋଉ ସକାଶେ ସେ କାମ ଟିକେ ବୁଝୁ।
ହଉ ହଉ, ବୁଝିବି ବୁଝିବି। ଏହେ ମାମୁଁ, ଦେଖିଲ ଦେଖିଲ, ଏ କିଏ ଦୁଇ ଜଣ ଆସୁଛନ୍ତି।
ହେ କାଶୀବାସୀ,
ଇଏ ତ ଗାଈ ବାଛୁରୀ ହଳେ।
ଏ ଚୁପ୍।
ହେ କାଶୀବାସୀ, କିଏ କୋଉଠି ଅଛ? କିଏ ନିଆଶ୍ରୀକୁ ମୂଲ୍ୟ ଦେଇ ଖରିଦ କରିବ?
ଆଲୋ ମା, ତୋର ମୂଲ୍ୟ କେତେ? ତୁଇ ବିକ୍ରୟ ହେବୁ?
ଆଜ୍ଞା ପିତା।
ତୋର ମୂଲ୍ୟ କହିଲି ଶୁଣିବା।
1000 ସ୍ୱର୍ଣ୍ଣ ମୁଦ୍ରା।
ମାମୁ, ମୂଲ୍ୟଟା ତ ଭାରି ଲମ୍ବା ଚଉଡ଼ା ହେଇଯାଉଛି।
ଏ ଚୁପ୍, କେହି ନେଉନାହାନ୍ତି, ରଖିବା ହେଲା। ଆଲୋ ମା, ମୁଁ ତ ଏତେ ଦେଇପାରିବିନି, 5000 ସ୍ୱର୍ଣ୍ଣ ମୁଦ୍ରା ଦେବି, ଚଳିବ?
ଆଜ୍ଞା ପିତା।
ଗୋଟା ଗୋଟା।
ଏଇ ତ ମା ଲକ୍ଷ୍ମୀ ଏଇଠି ଅଛନ୍ତି। ତୁମ ସ୍ୱାମୀ କାହାନ୍ତି? ମୋ ଦକ୍ଷିଣା ପ୍ରସ୍ତୁତ ହେଲାଣି ତ?
ଆପଣଙ୍କ ଆଶୀର୍ବାଦରୁ ଅର୍ଦ୍ଧେକ ପାଇଛୁ।
ଅର୍ଦ୍ଧେକ? ପୁଣି ଆଉ ଅର୍ଦ୍ଧେକ?
ମୋ ସାଧ୍ୟରେ ଏହାରୁ ଅଧିକା ହେଲା ନାହିଁ। ପିତା, ଯେଉଁ ମୁଦ୍ରା ଆପଣ ମୋତେ ଦେଇଥାନ୍ତେ ତାହା ମହର୍ଷିଙ୍କୁ ପ୍ରଦାନ କରନ୍ତୁ।
ଏଇ ନିଅନ୍ତୁ ମହର୍ଷି।
ଆରେ ବାପରେ, ଏଇ ତୋର ମହାଜନ। ତେବେ ମୁଁ ତମକୁ କଣ ପଚାରୁଥିଲି, ତୁମ ସ୍ୱାମୀ କାହାନ୍ତି?
ସେ ନିକଟ ପାଖରେ କୋଉଠି ଥିବେ। ମୁଁ ସ୍ନାନ କରିବାକୁ ଆସି ଗୋପନେ ନିଜ ଆତ୍ମା ବିକ୍ରୟ କରିଛି। ତାଙ୍କ ଶ୍ରୀଚରଣରୁ ଅନୁମତି ନେଇପାରିଲି ନାହିଁ।
ଆଲୋ ମା, ଆମ ପଛେ ପଛେ ଆମ ଗୃହକୁ ଚାଲ।
ଧନ୍ୟ ଶୈବ୍ୟା, ଧନ୍ୟ ତୁ ରୋହିତ।
ଝୁମର, ଘାଟ ଜଗିବା ଲାଗି ଗୋଟେ ନୌକର ଧୁଣ୍ଡି ଧୁଣ୍ଡି ଥକି ଗଲିଣି, ନାଇଁ ମିଳିବାର।
କି ସଦା?
କି କରିବା କହିଲୁ?
ଆଜିକାଲି ନୌକ ଜୁଟିବା ବଡ ମୁସ୍କିଲ କାରବାର, ଦାମ ବି ଜାଦା ଲାଗୁଛି। ଚଲ କାଶୀ ଆଡ଼କୁ ଯିବା, ଦେଖିବା କିଏ କାଳେ ମିଳି ଯାଇପାରେ।
ଚଲ ଝୁମର, ଚଲ।
ଏ ଦେଖିଲୁ ଦେଖିଲୁ ସଦା, କିଏ ଗୋଟେ ଲୋକଟା ଆସିଛି।
କେଉଁଠିକି କାଶୀବାସୀ ଅଛ, ଆସ ଦାସ କ୍ରୟ କର। କାହାର ଦାସ ଲୋଡ଼ା ଅଛି?
କିଏ ତୁ ବିକି ଦବୁ ରେ?
ବାପ, ତୁମେମାନେ କିଏ?
ତୁ ଚିହ୍ନି ନାଉ? ଠିକାଦାରକୁ ତୁ ଚିହ୍ନି ନାଉ? ଆମେ ଶ୍ମଶାନ ଦେଖିବା ପଣ୍ଡାଳ ଅଛୁ ରେ। ତୁ ବିକ୍ରି ହବୁ?
ତୁମେମାନେ ମତେ କେଉଁ କାର୍ଯ୍ୟରେ ନିଯୁକ୍ତି କରାଇବ?
ଦିନ ତମାମ ଘୁଷୁରି ଚରାଇବୁ, ରାତିରେ ଶ୍ମଶାନରେ ପ୍ରହରା ଦେବୁ। ଯେ ସବୁ ମୁର୍ଦାର ପୋତାପଡ଼ା କରିବାକୁ ଆସିବେ ସେମାନଙ୍କ ଠାରୁ ଘାଟ ମହସୁଲ ରଖି ପୋତାପଡ଼ା କରିପାରିବୁ ତ?
ହାୟରେ ବିଧାତା, କାହିଁ ଏ ରାଜ ରାଜେଶ୍ୱର, କାହିଁ ଏ ଚଣ୍ଡାଳ ଘରେ ଶୋକର ଚାରଣ? ହାୟରେ ଦୈବ, ତୋର ଏ କି ଛଳନା!
ରାଜନ, କଣ ଭାବୁଛନ୍ତି? ଆଜି ଏକ ମାସ ପୂର୍ଣ୍ଣ ହୋଇଗଲା। ପଶ୍ଚିମ ଆକାଶକୁ ଯାଅ, ସୂର୍ଯ୍ୟଦେବ ପ୍ରାୟ ଅସ୍ତମିତ। ମୋ ଦକ୍ଷିଣା ପ୍ରସ୍ତୁତ ହେଲାଣି ତ? ତୁମ୍ଭର ପତ୍ନୀ ଆତ୍ମ ବିକ୍ରୟ କରି ଅର୍ଦ୍ଧେକ ପରିଶୋଧ କରିଛନ୍ତି, ଆଉ ଅର୍ଦ୍ଧେକ କେବେ ଦେବ?
ମହର୍ଷି କଣ କହୁଛନ୍ତି? ତାମାନେ ଶୈବ୍ୟା କଣ ଦାସୀ ଆଉ ରୋହିତ କଣ ଦାସୀ ପୁତ୍ର? ହାୟରେ ଦୈବ! ରେ ଚାଣ୍ଡାଳ, ଏ ମସ୍ତକରେ ତୃଣ ରଖି ତୋ ଦାସତ୍ୱ ଗ୍ରହଣ କରିବୁ। ନେ, ମତେ ଋଣମୁକ୍ତ କର। ଏ ଋଷିକୁ 50 ସ୍ୱର୍ଣ୍ଣମୁଦ୍ରା ଅର୍ପଣ କର।
ତୋର ନାଁ କଣ ଅଛି ରେ?
ମୋ ନାଁ ହରି।
ହରିଆ, ବାह ବାह, ଖାସା ନାମ ଅଛି। ଲେ ଠାକୁର ବାବା, ଗନି କରିଲେ আর ଯଦି ଆଦମି ମିଳିବ ଆମକୁ ଜୁଟାଇବୁ। ହରିଆ, ଏ ବେଶ ଆଉ ଚଳିବ ନାହିଁ, আমার ବେଶ ପିନ୍ଧତେ ହବ। ନେ, ଏ ଗାମୁଛାକୁ ମୁଣ୍ଡରେ ଭିଡ଼, ଆଉ ଏ ଠେଙ୍ଗା ଧ। ଚଲ ହରି, ଚଲ।
ହ୍ୟାଲୋ ବାପା, ଉଠ। କେଡ଼େ ଜୋରେ ମାଇଲେ। ଆ ବାପା, ଚାଲ।
ଭାଇ, ଦେଖିଲ କେଡ଼େ ସୁନ୍ଦର ଫୁଲ ଫୁଟିଛି। ହଁ, ଆଜି ଉଦ୍ୟାନଟି ବଡ଼ ସୁନ୍ଦର ଦିଶୁଛି। ବଡ଼ ଫୁଲ ଗୁଡ଼ିଏ ବି ଫୁଟିଛି। ଭାଇ, ଆମର ଯେଉଁ ଉଦ୍ୟାନଟି ଥିଲା ତା ଦେହରେ ଆଠାରୁ ବି ଭଲ ଫୁଲ ଫୁଟେ। ହଉ, ତୁ ବେଲପତ୍ର ତୋଳ, ଆମେମାନେ ଅନ୍ୟ ଫୁଲ ତୋଳୁଛୁ। ହଁ, ତୁ ବେଲପତ୍ର ତୋଳ, ଆମେ ଅନ୍ୟ ଫୁଲ ତୋଳୁଛୁ। ଭାଇ, ଭାଇ,
ଆରେ କଣ ହେଲା ରୋହିତ? କଣ ହେଲା ରୋହିତ? କଣ ହେଲା ରୋହିତ? ଆରେ ସାପ, ସାପ, ସାପ! ରୋହିତ, କଣ ହେଲା ରୋହିତ? ରୋହିତ, କଣ ହେଲା ରୋହିତ? କଣ ହେଲା ରୋହିତ? ରୋହିତ, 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 କଣ ହେଲା ରୋହିତ? ରୋହିତ, ରୋହିତ, କଣ ହେଲା ରୋହିତ? ରୋହିତ! ନାଇଁ, ଇଏ ତ ସୁକୁ ସୁକୁ ହଉଛି। ଚାଲ, ଆକୁ ତା ମା କତିକି ନେଇଯିବା।
ହଉ, ଚାଲ।
କି ଭୟଙ୍କର ରଜନୀ! ଆଜି କଣ ପ୍ରଳୟ ହେବ? ଅନ୍ଧାର ଦ୍ୱାରା ରଜନୀ ଆବୃତ। ପ୍ରଳୟ ହେଉ, ସୃଷ୍ଟି ରସାତଳକୁ ଯାଉ, ମୋର ବା କଣ ଅଛି? ମୋ ପ୍ରାଣରେ ଆଉ ବ୍ୟଥା ଲାଗୁନି। ବ୍ୟଥା, ବ୍ୟଥା ପୁଣି କାହା ଲାଗି? ଜୀବନ ସାଥୀ ମୋ ସଭ୍ୟା କାହିଁ? ନୟନ ଭିତରେ ଆମ ରୋହିତାସ କାହିଁ? ତାକୁ କଣ ମୁଁ ଆଉ ଭଲରେ ଦେଖିପାରିବି ନା? ସେ ଭାଗ୍ୟ ଆଉ ମୋର ନାହିଁ। ହଁ ମୁଁ
ମୋ ବାପ ଧନରେ, ମତେ କୁଆଡେ ଛାଡି ଚାଲିଗଲୁ? ତତେ କିଏ ହରିନେଲା? ଏ ଦୁଃଖିନୀକୁ ଛାଡି କୁଆଡେ ଗଲୁ ରେ? ହାୟ ରେ ବିଧାତା!
କେଣେ ଗଲୁ ଛାଡ଼ି।
ଭାଗିରଥୀ ପୁଣି କିଏ? ଏ କଣ ସ୍ୱାମୀ ପରିତ୍ୟକ୍ତା? ଏ କାତର କାମିନୀ କ୍ରନ୍ଦନ ଶୁଣି ମୋ ହୃଦୟଟା ଏପରି ବିଚଳିତ ହେଉଛି କାହିଁକି?
କି ଭୀଷଣ ଘୋର ଅନ୍ଧକାର ରଜନୀ! ହାୟରେ ବିଧାତା, ତୁ ମତେ କଣ ଦେଖାଇବୁ?
ଓହୋ, ମୋ ହୃଦୟଟା ଏପରି ଅସ୍ଥିର ହେଉଛି କାହିଁକି? ମତେ କଉଡ଼ି ଦିଅ, ତୁମେ ଯାଅ, ମୁଁ ମୋର କାର୍ଯ୍ୟ କରିବି।
ଟିକେ ରୁହ ଚଣ୍ଡାଳ, ତୁମ ଜାତିର ଲୋକେ ଘାଉଡ଼ି ଘାଉଡ଼ି ଜାଣନ୍ତି। ଦେଖିଲ, କାଳେ ଜୀବନଟା କେଉଁଠି ଅଟକି ଯାଇଥିବ। ମୋ ମୁହଁରୁ ଲୁଗା କାଢି ଦେଉଛି।
ନା, ଏ କଣ? ମୁଁ ଏ କଣ ଦେଖୁଛି?
କିଏ ତୁମେ? ଏପରି କାହିଁକି ହେଲ?
ମୁଁ ତୁମର ସେଇ ହତଭାଗା ସ୍ୱାମୀ ହରିଶ୍ଚନ୍ଦ୍ର। କୁହ ସଭ୍ୟା, ପୁଅର ଏମିତି କେମିତି ହେଲା କୁହ।
ଫୁଲ ତୋଳିବାକୁ ଯାଇଥିଲା, ସର୍ପାଘାତରେ ତାର ଏପରି ଅବସ୍ଥା।
ମୋ ପୁଅ ତ ଗଲା, ମୁଁ ଆଉ କାହିଁ ରହିବି? ମୁଁ ଯାଉଛି ଆତ୍ମହତ୍ୟା କରିବି। ହେ ମା ଭଗବତୀ, ହେ ଭାଗୀରଥି, ମତେ ତୋ କୂଳରେ ଆଶ୍ରୟ ଦେ।
ନାଥ, ଇଏ କଣ କରୁଛନ୍ତି ଆପଣ? କଣ ମତେ ମଧ୍ୟମ ଯନ୍ତ୍ରଣା ଭୋଗେଇବେ? ମୁଁ ଯାଉଛି, ପୁତ୍ରକୁ ନେଇ ଆଗ ଡେଇଁ ପଡ଼ିବି।
ନା ସଭ୍ୟା, ତୁମେ କଣ ତୁମ ମାଲିକର ଅନୁମତି ନେଇଛ?
ତୁମେ କଣ ତୁମ ମାଲିକକୁ ଅନୁମତି ଦେଇଛ?
ମରିବା ତ ହେଲା ନାହିଁ, ପୁଣି କାଲିର ସୂର୍ଯ୍ୟାଲୋକ ଦେଖିବାକୁ ପଡ଼ିବ, ପୁଣି କାଲି ଏ ସଂସାରକୁ ଦେଖିବାକୁ ପଡ଼ିବ।
ଅବଶ୍ୟ ଦେଖିବ, କିନ୍ତୁ ଆମକୁ ଚୁମ୍ବନ କରିବ ନାହିଁ।
ମହର୍ଷିବର, ଏହା ବିଦ୍ରୂପର ସମୟ ନୁହେଁ।
ଯାଏ, ରାଜା ହରିଶ୍ଚନ୍ଦ୍ର ମୋ ଯୋଗୁଁ ଏତେ ସରିଗଲା, ତା ପୁତ୍ର ରୋହିତାଶ୍ୱକୁ ବଞ୍ଚାଇ ଦେଇ ଆସେ। ଆରେ ହରିଆ, ଇଏ କଣ? ଏମାନେ କିଏ?
ପିତା, ଏ ମୋର ପୁତ୍ର, ଏହାର ସର୍ପାଘାତରେ ମୃତ୍ୟୁ ଘଟିଛି।
ଆମ୍ଭକୁ ଗୋଟିଏ ମନ୍ତ୍ର ଜଣା, ଦେଖିବା କାଳେ ବଞ୍ଚିଯିବ।
ତେବେ ଜାଣ।
ଦେଖିଲୁ ହରିଆ, ଉଠି ବସିଲା ତୋର ପୁତ୍ର।
ମୋ ପୁତ୍ର ବଞ୍ଚିଲା, ମୋ ପୁତ୍ର।
ଶୈବ୍ୟ ଏତେବେଳେ ଯାଇ କୁଆଡ଼େ ଗଲା? ତା ପୁତ୍ର ସେ କହୁଥିଲା ତା ପୁତ୍ର ସହ ପ୍ରାଣ ହରେଇ ଦବ। ଯାଏ ଶ୍ମଶାନ ଆଡ଼େ ଦେଖେ। ରୋଇଆ ମା ଲୋ, ଏ ରୋଇଆ ମା, ଏ ତୋ ପୁତ୍ରକୁ ଉଠି ବଞ୍ଚିଲେଇ?
ହଁ ପିତା, ଏଇ ଚଣ୍ଡାଳ ମଉସା ମୋ ପୁତ୍ରକୁ ବଞ୍ଚେଇ ଦେଇଛନ୍ତି। ଇଏ ମୋର ସ୍ୱାମୀ।
ନା ରେ ହରିଆ, ନା ରେ ଶୈବ୍ୟା, ମୁଁ ଚଣ୍ଡାଳ ମଉସା ନୁହେଁ, ମୁଁ ସ୍ୱୟଂ ଧର୍ମଦେବ। ତୋର ପୁତ୍ର ଏବଂ ତୋର ଏବଂ ତୋ ପତିର ଏବଂ ମହାତପୀ ବିଶ୍ୱାମିତ୍ରଙ୍କର ଗର୍ବ ଚୂର୍ଣ୍ଣ ପାଇଁ ଏବଂ ତୁମମାନଙ୍କର ପରୀକ୍ଷା ନେବା ପାଇଁ ମୁଁ ଧରାପୃଷ୍ଠରେ ଶ୍ମଶାନ ରକ୍ଷକ ହାଡ଼ି ରୂପେ ଅବତୀର୍ଣ୍ଣ ହୋଇଥିଲି।
ଆଉ ମା, ମୁଁ ହେଉଛି ଅଗ୍ନି ଦେବତା। ତୁମମାନଙ୍କର ପରୀକ୍ଷା ନେବା ପାଇଁ ଆମେ ଦୁହେଁ ମୁଁ ମାଧବ ଶର୍ମା ନାମ ଧରି ଏଠାରେ ବାସ କରୁଥିଲି।
ହଁ ହରିଶ୍ଚନ୍ଦ୍ର, ବର୍ତ୍ତମାନ ମୁଁ ପରାଜୟ ସ୍ୱୀକାର କରୁଛି। ଯଦି ମୋ ତପବଳର କୌଣସି ପ୍ରଭାବ ଥାଏ, ତେବେ ତୋ ପୁତ୍ର ମସ୍ତକରେ ରାଜମୁକୁଟ ରଖି ସଶରୀରରେ ସ୍ୱର୍ଗକୁ ଯା।
ମହର୍ଷି ବିଶ୍ୱାମିତ୍ର, ଆପଣଙ୍କୁ ମୁଁ କହିଥିଲି ନା, ମୋର ପ୍ରଭାବ ମୁଁ ଆପଣଙ୍କୁ ଅଚିର ବିଝାଇ ଦେବି। ସଶରୀରେ ସ୍ୱର୍ଗ ପ୍ରାପ୍ତି ଏବଂ ମୃତ ପୁତ୍ର ଶରୀରରେ ପ୍ରାଣଦାନ, ଏହା କାହାର ପ୍ରଭାବ?
ନିଶ୍ଚୟ ଧର୍ମର ପ୍ରଭାବରେ ଆଜି ରାଜା ହରିଶ୍ଚନ୍ଦ୍ର ମତେ ପରାଜୟ କରିଛନ୍ତି। ଜୟ ରାଜା ହରିଶ୍ଚନ୍ଦ୍ର କି ଜୟ।
ଏଥିରେ ଦାନବୀର ହରିଶ୍ଚନ୍ଦ୍ରଙ୍କର ଏହି ପଙ୍କ୍ତି ନାଟକ ଅଭିନୟ ମାଧ୍ୟମରେ ଆଜି କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଶିତ କରାଗଲା। ଆପଣମାନଙ୍କ ଅକୁଣ୍ଠ ଧୈର୍ଯ୍ୟ ଏବଂ ବହୁମୂଲ୍ୟ ସମୟ ନିଶ୍ଚିତ ଭାବରେ ଛୋଟ ଛୋଟ କୁନି କୁନି କଳାକାରମାନଙ୍କ।